ତ ମହାଳୟା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ଧବଳମୁଖୀ ବେଶ, ଏହି ବେଶକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ମାଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ କେମିତି ରହିଛି ବର୍ତ୍ତମାନ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମା ସମଲେଶ୍ବରୀଙ୍କର ଧବଳମୁଖୀ ଦର୍ଶନ କରିବା ପାଇଁ, ବେଶ ଦର୍ଶନ କରିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ହେଉଛି ପବିତ୍ର ମହାଳୟା ମଧ୍ୟ, ଏଥିପାଇଁ ବର୍ତ୍ତମାନ ମା ସମଲେଶ୍ବରୀଙ୍କ ପୀଠରେ କେମିତି ରହିଛି ମାହୋଲ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେଖିପାରୁଥିବେ ମନ୍ଦିର ପରିସରର ଦୃଶ୍ୟ। ମନ୍ଦିର ପରିସରରେ ଭକ୍ତମାନେ ଭିଡ଼ ଜମାଇଛନ୍ତି, ମଧ୍ୟରାତ୍ରରୁ ଭିଡ଼ ଜମାଇଛନ୍ତି। ଯେହେତୁ ଦୁର୍ଲଭ ବେଶ, ବର୍ଷକ ଥରେ ମା ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ ଆଜି ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଉଛନ୍ତି। ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି କ'ଣ ବିଶେଷତ୍ୱ ରହିଛି ଯାହାକି ଏତେ ଲମ୍ବା ଲାଇନରେ ରହୁଛନ୍ତି ଆଉ ଦର୍ଶନ କରୁଛନ୍ତି ମାଆଙ୍କୁ?
ଆଜି ହେଉଛି ପବିତ୍ର ମହାଳୟା। ବର୍ଷ ସାରା ମା ଲୋହିତ ବର୍ଣ୍ଣରେ ଦେଖାଯାଆନ୍ତି, କିନ୍ତୁ ଆଜିଠୁ 2.5 ଦିନ ଯାଏଁ ମା ଶ୍ୱେତ ବର୍ଣ୍ଣରେ ଦେଖାଯାଆନ୍ତି। ଏହା ହେଉଛି ଏହାର ବିଶେଷତ୍ୱ। ଆମର ଗୋଟିଏ ଆମେ ଯାହା ବି କିଛି ମାଗିଥାଉ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଆମର ଇଏ ଅଛି, ଆଶା ଅଛି, ବିଶ୍ୱାସ।
ବିଶ୍ୱାସ ରହିଛି। ଏହାକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ। ତେଣୁକରି ବିଦ୍ୟାର୍ଥୀମାନେ ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ମାଆଙ୍କ ଦର୍ଶନ କରିଛନ୍ତି। କ'ଣ ରହିଛି ବିଶ୍ୱାସ ଯେ ମାଆଙ୍କ ଏଇ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି,
ଆମେ ବି ସକାଳୁ ଆସିଲୁଣି, ଭୋର ସକାଳୁ 6ଟାରୁ ଆସିଲୁଣି ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କ ଗଙ୍ଗା ଦର୍ଶନ ତାଙ୍କୁ କୁହାଯାଏ, ମାଆଙ୍କୁ ସରସ୍ୱତୀ ବେଶ ଏଥିପାଇଁ କୁହାଯାଏ କ'ଣ ପାଇଁ ନା ଷ୍ଟୁଡେଣ୍ଟ ମାନେ ଯେହେତୁ ଆମେ ଛାତ୍ର ଛାତ୍ରୀ ସବୁ ଛାତ୍ରଛାତ୍ରୀ, ତ ସେଥିପାଇଁ ସମସ୍ତେ ମାଆଙ୍କୁ ଆଜି ପ୍ରାର୍ଥନା ଜଣାଇବାକୁ ଆସିଥାନ୍ତି କି ହଁ, ଆମ ଏ ପରୀକ୍ଷା ସବୁ ଭଲ ହଉ, ଆମେ ଆଗକୁ ବହୁତ ଉନ୍ନତି କରୁ। ତ ସେଥିପାଇଁ ମାଆଙ୍କୁ ସରସ୍ୱତୀ ବୋଲି କୁହାଯାଏ, ଯେହେତୁ ଛାତ୍ରଛାତ୍ରୀଙ୍କ ବିଶ୍ୱାସ କଥା ଅଛି।
ସେଇଥିପାଇଁ ଆସିଥାନ୍ତି?
ଆଜ୍ଞା, ଆଜି ହେଉଛି ମାଆଙ୍କର ଧବଳମୁଖୀ ବେଶ, ଆଉ ତାଙ୍କୁ ମହାସରସ୍ୱତୀ ବେଶ ବୋଲିକରି ବି କୁହାଯାଏ। ଆମେ ଛାତ୍ରଛାତ୍ରୀମାନେ ମନରେ ବିଭିନ୍ନ ବହୁତ ଗୁଡ଼ା ଆଶା ରଖିକି ଆମେ ଆସିଥାଉ। ପ୍ରବଳ ଭିଡ଼ ସତ୍ତ୍ୱେ ଏତେ ଖୁସି ଅଛୁ, ମନ ବହୁତ ଖୁସି ଅଛି। ଆମେ ସମସ୍ତେ ମାଆଙ୍କୁ ନିଜ ମନ କଥା ଜଣାଇବା ପାଇଁ ଆସିଛୁ, ଆଉ ସମସ୍ତଙ୍କର ଆଶା ଯେ ଏଇ ଦିନ ଖାସ କରି ଛାତ୍ରଛାତ୍ରୀମାନେ ଯଦି କିଛି ବି ମାଗନ୍ତି ମନ ଭିତରୁ, ସେଟା ନିଶ୍ଚିତ ଭାବେ ପୂର୍ଣ୍ଣ ହୁଏ ବୋଲି ଆମର ବିଶ୍ୱାସ।
ଆଶା ରହିଛି, ବିଶ୍ୱାସ ରହିଛି ମାଆଙ୍କ ଉପରେ।
ହ୍ୟାଲୋ, ମୁଁ ସବୁବେଳେ 20 ବର୍ଷ ହେଲାଣି ଏଇ ବେଶ ମୁଁ ଦେଖି ଆସୁଛି। ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। 7 ଥର ଗଙ୍ଗା ଦର୍ଶନ କଲେ ଯେଉଁ ଫଳ ମିଳେ, ଆଜିର ଏଇ ଧବଳମୁଖୀ ବେଶ ଦେଖିଲେ ସେଇ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରିକି ମୁଁ ସବୁବେଳେ ଆସେ। ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଦେଖନ୍ତୁ, ଭକ୍ତି ଭାବରେ କଣ୍ଠରୋଧ ହୋଇଯାଉଛି ତାଙ୍କର। ଆମ ସହିତ ଆଉ ଜଣେ, କୋଉଠୁ ଆସିଛ ତମେ?
ଆମେ ଟିଟଲାଗଡ଼।
ଟିଟଲାଗଡ଼ରୁ। ଦେଖ, ଦର୍ଶନ କଲ?
ହଁ,
ଦର୍ଶନ କଲ, କେନ୍ତା ଲାଗିଲା?
ବହୁତ ବଢ଼ିଆ ଲାଗଲା। ଏଇଟା ସିନ୍ଦୁରରେ ସବୁବେଳେ ଦେଖାଯାଏ, ବାକି ଆଜି ଧଳାରେ ଦେଖାଯାଉଛି। ଆଉ ଯେବେ ମୁଁ ଆଜି ତକ ମୁଁ ଠିକ୍ ସେ କେବେ ଦେଖି ନାଇଁ ଦେଖି, ବାକି ଆଜି ମୁଁ ଦେଖିପାରିଲି। ଅଖଣ୍ଡ ଭିତରକୁ ଯାଇପାରିଲିନି, ବାକି ଆଜି ମୁଁ ସବୁ ଦେଖିପାରିଲି।
ସବୁ ଦେଖିପାରିଲେ। ଆମ ସହିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ମଧ୍ୟରାତ୍ରିରୁ ମନ୍ଦିରରେ ଭିଡ଼ ଲଗେଇଛନ୍ତି ଲୋକ ଏବଂ ଯାହା ସକାଳୁ ଖୋଲାଯାଇଛି 5ଟାରୁ ଦର୍ଶନ କରୁଛନ୍ତି ଭକ୍ତମାନେ।
ଆଜି ପବିତ୍ର ମହାଳୟା। ଆଜି ମହାଳୟା ଦିନ ମା ଶୁଭ୍ରା ବେଶରେ ଦର୍ଶନ ଦେଇଥାନ୍ତି। ସବୁଦିନ ଉଗ୍ର ବେଶ ଥାଏ, ଆଜି ଶାନ୍ତ ସ୍ୱରୂପିଣୀ ସରସ୍ୱତୀଙ୍କର ବେଶ ଏବଂ ଗଙ୍ଗା ଦର୍ଶନର ଫଳ ସାଙ୍ଗେ ସମାନ ବୋଲି ଧରାଯାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକରି ଦର୍ଶନ ପାଇଁ ବ୍ୟବସ୍ଥିତ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ ଆମେ ଦର୍ଶନ କେମିତି ସୁବ୍ୟବସ୍ଥିତ ହେଇପାରିବ ସେଥିଲାଗି ଆମେ ପୁଲିସ ପ୍ରଶାସନର ସହାୟତା ନେଇଛୁ ଏବଂ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମର ଦଶହରା ପୂଜା କମିଟିର ବନ୍ଧୁମାନେ, ସମଲେଶ୍ୱରୀ ଯୁବକ ସଂଘର ବନ୍ଧୁମାନେ, ପୂଜାରୀ ବନ୍ଧୁମାନେ ଏବଂ ଆମ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏବଂ କର୍ମଚାରୀ, ଟ୍ରଷ୍ଟିମାନେ ଏବଂ କର୍ମଚାରୀମାନେ ସମସ୍ତେ ତତ୍ପର ହେଇକରି ଅଛନ୍ତି। ପୁଲିସ ପ୍ରଶାସନ ତାଙ୍କର ସହାୟତା ଦେଉଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ ଚାଲିଛି ଏବଂ ହଜାର ହଜାର ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେଣି ମାଙ୍କର ଏହି ଧବଳମୁଖୀ ବେଶ, ଯାହାକୁ ଗଙ୍ଗା ଦର୍ଶନ ସାଙ୍ଗେ ସମାନ ତୁଳନା କରାଯାଏ।
ଗଙ୍ଗା ଦର୍ଶନ ବେଶ କୁହାଯାଇଥାଏ। ମାଙ୍କର ଏଇ ଦୁର୍ଲଭ ବେଶ ବର୍ଷକୁ ଥରେ ହେଇଥାଏ ଏବଂ ଯାହା ରହିଛି ମା ସମଲେଶ୍ୱରୀ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ଗୋଟିଏ ରୂପରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଶ୍ୱିନ ମାସରେ ମାଙ୍କର 11ଟି ବେଶ ହୋଇଥାଏ ଏବଂ ଆଜି ପ୍ରଥମ ବେଶ ଯାହାକି ଧବଳମୁଖୀ ବେଶ। ଆସନ୍ତାକାଲିଠାରୁ ପୁଣି ବେଶ ପରିବର୍ତ୍ତନ ହେବ, ନବରାତ୍ରରେ ନବଦୁର୍ଗା ବେଶ ହେବ ଏବଂ ଯାହା ଆଶ୍ୱିନ ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ ହେବ। ଦର୍ଶନ କରିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କ'ଣ ବିଶ୍ୱାସ ରହିଛି ଧବଳମୁଖୀ ବେଶରେ ହିଁ ଦର୍ଶନ କରିବେ?
ଆଜି ପବିତ୍ର ମହାଳୟା। ଇ ଦିନକେ ଆମେ ବର୍ଷ ସାରା ଟାକିଥିସୁଁ ମାକେ ଦର୍ଶନ କରବାର୍ ଲାଗି।
ଇ ଧବଲମୁଖୀ ବେଶ ଦେଖିଦେଲେ ଆମର ସବୁ ସୁଖ ସମୃଦ୍ଧି ପ୍ରାପ୍ତ ହେଇଯାଇଥିସି, ଏଇଟା ଆମର ବିଶ୍ୱାସ। ଆର୍ ଆଜିର ଦିନକେ ଆମେ ଟାକିଥିସୁଁ ମାଙ୍କର ଇ ଧବଲମୁଖୀ ବେଶ ଦେଖବା ଲାଗି। ଆର୍ ଆମର
ଶୁଭ୍ର ବର୍ଣ୍ଣରେ ଥାଆନ୍ତି ମା, ତେଣୁକରି ଶୁଭ୍ର ବର୍ଣ୍ଣରେ ମା ଶାନ୍ତ ରୂପରେ ଥାଆନ୍ତି, ତେଣୁକରି ଦର୍ଶନର ମୂଲ୍ୟ ଅଧିକ ବଢ଼ିଥାଏ।
ଧବଲ ମୂର୍ତ୍ତି ଦେଖିଲେ ଆମେ ଆମର ମନସ୍କାମନା ପୂର୍ଣ୍ଣ ହେସି। ଫି ବର୍ଷ ଆମେ ଆଏସୁଁ, ଭଲ୍ ଲାଗ୍ସି।
ପ୍ରତିବର୍ଷ ଆସିଥାନ୍ତି। ଦେଖିପାରୁଥିବେ ମନ୍ଦିର ପରିସର ଦୃଶ୍ୟ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଲମ୍ବା ଲାଇନରେ ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଭକ୍ତମାନେ ତାଙ୍କୁ ମାଆଙ୍କର ଦର୍ଶନ କରିବା ପାଇଁ। ଏବଂ ଦେଖିପାରୁଥିବେ କେମିତି ଫୁଲରେ ସଜ୍ଜିତ କରାଯାଇଛି ମାଆଙ୍କ ମନ୍ଦିରକୁ ଏବଂ ମାଆଙ୍କ ବାହନ ଇଏ ହେଉଛି ଅଷ୍ଟଧାତୁରେ ନିର୍ମିତ ସିଂହ ବାହନ। ଏବଂ ମାଆଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ଘଣ୍ଟା ଘଣ୍ଟା ଧରି ଲାଇନରେ ଅଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଆଙ୍କୁ। ଆପଣମାନେ ଦର୍ଶନ ପାଇଁ କେଉଁଠୁ ଆସିଛନ୍ତି ଦର୍ଶନ ପାଇଁ ଏବଂ କେତେ ସମୟ ହେଲାଣି ଲାଇନରେ ଅଛନ୍ତି?
ଆମେ ଏଇ ସମ୍ବଲପୁରର, ଆମେ ଆସିଛୁ ଦର୍ଶନ କରିବା ମାଆଙ୍କ ଧବଳେଶ୍ୱର ଧବଳମୁଖୀ। ଭାଗ୍ୟରେ ଥିଲେ ଧବଳମୁଖୀ ଦର୍ଶନ ହୁଏ। ଆଉ ଆମେ 2 ଘଣ୍ଟା ହେଲା ଲାଇନ୍ରେ ଅଛୁ।
2 ଘଣ୍ଟା ହେଲାଣି ଲାଇନରେ ଅଛନ୍ତି। ଦେଖ ପାଇଁ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲମ୍ବା ଲାଇନରେ ଯେହେତୁ ଭକ୍ତମାନେ ଆସନ୍ତି, ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। କେନୁ ଆସିଛ ବଡ଼ି?
ଅନୁଗୁଳିଆପଡ଼ାରୁ, ସମ୍ବଲପୁର, ଅଇଁଠାପାଲି ଅନୁଗୁଳିଆପଡ଼ା।
ସମ୍ବଲପୁର ଦର୍ଶନ କରବାର ଲାଗି କେତେବେଳୁ ଆସିଲଣି?
ହଁ। ସମ୍ବଲପୁର 7 ବଜେ।
7 ବଜାରୁ ଆଜ୍ଞା।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଲମ୍ବା ଲାଇନରେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଯେହେତୁ ଏଇ ଦୁର୍ଲଭ ବେଶ ବର୍ଷକରେ ଥରେ ମାତ୍ର ମହାଳୟାରେ ମାଆଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବାର ସୁଯୋଗ ପାଇଥାଏ ଭକ୍ତ, ତେଣୁକରି ଏଇ ସୁଯୋଗକୁ ହାତଛଡ଼ା କରିନି ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ମଧ୍ୟରାତ୍ରରୁ ଆସି ଭକ୍ତମାନେ ଡେରା ପକାଇଛନ୍ତି ମନ୍ଦିରରେ, ମାଆଙ୍କର ଦର୍ଶନ କରିବେ ଏବଂ ମାଆଙ୍କର ଯେଉଁ କରୁଣା ରହିଛି, କରୁଣା ଲାଭ।
ଯେହେତୁ ବର୍ଷକରେ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି, ସେଥିପାଇଁ ଭକ୍ତମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତୁ ନାହାନ୍ତି। ତ୍ରିବିକ୍ରମ, ଧନ୍ୟବାଦ ତ୍ରିବିକ୍ରମ ଅଧିକ ପ୍ରତିକ୍ରିୟା ପାଇଁ ଏବଂ ସୂଚନା ପାଇଁ।